ଦିନକ ପରେ ଥିଲା ଆନିଭର୍ସରି, ଦିନକ ଆଗରୁ ମିଳିଲା ଡିଭର୍ସ। ପ୍ରେମ ସପ୍ତାହର ପ୍ରଥମ ଦିନରେ ପ୍ରେମ ବିବାହରୁ ମୁକ୍ତ ହେଲେ ବଦନାମ ପ୍ରେମିକ। ଆମେ କହୁଛୁ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କଥା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ତାଙ୍କୁ ଛାଡ଼ପତ୍ର ଅନୁମତି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଆଜି ସେମାନଙ୍କ ବିବାହକୁ 10 ବର୍ଷ ପୂରିଥାନ୍ତା, କିନ୍ତୁ ତା ପୂର୍ବରୁ ଗତକାଲି ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ସ୍ୱୀକୃତି ଦେଇଛନ୍ତି। ଅନୁଭବ ସାମାଜିକ ଗଣମାଧ୍ୟମରେ ନିଜ ଖୁସି ଜାହିର କରିବା ସହ 10 ବର୍ଷର ସଂଜ୍ଞାହୀନ, ଅର୍ଥହୀନ, ବିବେକହୀନ ଓ ଦୁଃଖଦ ବୈବାହିକ ଜୀବନରୁ ସେ ମୁକ୍ତି ପାଇଥିବା ଲେଖିଛନ୍ତି। ଯଦିଓ ବର୍ଷା ପ୍ରିୟଦର୍ଶିନୀ ଏହା ଉପରେ ନା ମିଡିଆ ନା ସୋସିଆଲ ମିଡିଆ କେଉଁଥିରେ ନିଜ ମତ ରଖିଛନ୍ତି। 28 ଫେବୃଆରୀ 2014, 10 ବର୍ଷ ତଳେ ଏକାଠି ହୋଇଥିଲେ ଏହି ଦୁଇ ପ୍ରେମ ପକ୍ଷୀ। ଦୀର୍ଘ ସମୟର ପ୍ରେମକୁ ଦୁଇ ପରିବାରର ସ୍ୱୀକୃତି ସହିତ ଉଭୟ ଆଜିର ଦିନରେ ହାତ ଧରି ବାଟ ଚାଲିବାକୁ ବାହାବେଦୀରେ ବସିଥିଲେ। କିଛିଦିନ ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ 2020 ଜୁଲାଇ ମାସରେ ପତ୍ନୀଙ୍କଠାରୁ ଛାଡ଼ପତ୍ର ପାଇଁ ଦିଲ୍ଲୀରେ ଆବେଦନ କରିବା ପରେ ତାହା କଟକ ଫ୍ୟାମିଲି କୋର୍ଟକୁ ଆସିଥିଲା। ଦୀର୍ଘ 3.5 ବର୍ଷ କାଳ ଅଦାଲତକୁ ଧାଇଁ ଧାଇଁ ଶେଷରେ ଫ୍ୟାମିଲି କୋର୍ଟ ଛାଡ଼ପତ୍ର ମାମଲାରେ ମୋହର ତ ମାରିଲେନି, କିନ୍ତୁ ଅଜବ ନିଷ୍ପତ୍ତି ଶୁଣାଇଥିଲେ, ଯାହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଶେଷରେ 2023 ଡିସେମ୍ବରରେ ଅନୁଭବ ଛାଡ଼ପତ୍ର ପାଇପାରିବେ ବୋଲି ରାୟ ଦେଇଥିଲେ କୋର୍ଟ। ତେବେ କାଳେ ବର୍ଷା ରାୟ ବିରୁଦ୍ଧରେ ଉପର କୋର୍ଟକୁ ଯିବେ, ସେହି ଆଶଙ୍କା ଥିଲା, କିନ୍ତୁ ତାହା ହୋଇନାହିଁ। ଫଳରେ 2024 ଫେବୃଆରୀ 7 ତାରିଖରେ ଅନୁଭବ ବର୍ଷାଙ୍କ ବିବାହକୁ ରଦ୍ଦ କରିବା ସହ ଛାଡ଼ପତ୍ରକୁ ସ୍ୱୀକୃତି ଦିଆଗଲା ବୋଲି ଓଡ଼ିଶା ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି। 2020ରୁ 2023 ଏମିତି କେଉଁ ଦିନ ନଥିଲା, ଯେଉଁଦିନ ମିଡିଆରେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦର କାହାଣୀ ନଥିବ। ଅନୁଭବ ଓ ତାଙ୍କ ପରିବାର ନାଁରେ ବର୍ଷାଙ୍କ ମାଳମାଳ ଅଭିଯୋଗ ମିଡିଆକୁ ଆସୁଥିଲା। ଥାନାଠୁ ନେଇ କଚେରୀ ପର୍ଯ୍ୟନ୍ତ ଶ୍ୱଶୁର ଘର ଲୋକେ, ଏପରିକି ଅନୁଭବଙ୍କ କେୟାରଟେକର ଅଫିସ କର୍ମଚାରୀଙ୍କ ନାଁରେ ବି ବର୍ଷା ଦେଇଥିଲେ ଯୌତୁକ ନିର୍ଯାତନା ମାମଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା, ବର୍ଷା ଥାନାରେ ପହଞ୍ଚିବା କ୍ଷଣି ଚଟାପଟ ତାଙ୍କ ମାମଲା ରୁଜୁ ହେଉଥିଲା। କିନ୍ତୁ ଶାସକ ବିଜେଡି ଦଳର ସାଂସଦ ହୋଇ ବି ଅନୁଭବ ଯେତେ ଅଭିଯୋଗ କରିଥିଲେ ବି ହାତ ଗଣତିକୁ ଛାଡ଼ିଦେଲେ ମାମଲା ରୁଜୁ ହେବା ତ ଦୂରର କଥା, ଥାନାରେ ଷ୍ଟେସନ ଡାଏରୀ ବି ହେଉନଥିଲା। ବିବାହ ବିଚ୍ଛେଦ ନ ହେବା ଯାଏଁ ଅନୁଭବ ନିଜ ଜନ୍ମଦିନ ବି ପାଳି ନଥିଲେ। ଆଉ ମାନସିକ ନିର୍ଯାତନାରେ ମରି ମରି ବଞ୍ଚୁଥିବା ବଦନାମ ପ୍ରେମିକ ବିବାହ ବାର୍ଷିକୀର ଦିନକ ପୂର୍ବରୁ ପୁନର୍ଜନ୍ମ ପାଇଥିବା ଫ୍ୟାନ୍ସମାନେ କହିଛନ୍ତି।